देखे हैं केदारनाथ में शमशान?
ସମ୍ବଲପୁରର ଝାଡ଼ୁଆପଡ଼ାର ଲୋକନାଥ ବାବାଙ୍କର ପତରପେଣି କାର୍ଯ୍ୟକ୍ରମଟା ଅନୁଷ୍ଠିତ ହେଇଯାଇଛେ। ପତରପେଣି କାର୍ଯ୍ୟକ୍ରମରେ ବରପିତା ଯେନ୍ ଥିସନ୍, ସେମାନେ ରଥରେ ବିରାଜମାନ କରିକିନା ସପ୍ତଋଷି ସାଙ୍ଗେ ଆଏସନ୍ କନ୍ୟା ପିତାଙ୍କର ଘରକେ ଆର୍ ତାଙ୍କର ଝିର ହାତ ମାଙ୍ଗସନ୍। ତ ଝାଡ଼ୁଆପଡ଼ାନୁ ବାହାରିକିନା ରଥ ପହଞ୍ଚିଛେ ସମ୍ବଲପୁରର ଆମର ପୋଦ୍ଦାର କଲୋନୀକେ। ତ କେନ୍ତା ହିସାବେ ପତରପେଣି କାର୍ଯ୍ୟକ୍ରମଟା ଅନୁଷ୍ଠିତ ହେଇଛେ, ଦେଖୁନ୍ ଏଇ ଭିଡିଓ ନା। ଜୁହାର, ଆପଣଙ୍କୁ ସ୍ୱାଗତ କରୁଛେ ମୁଇଁ ପ୍ରୀତି ସୁନା। ଆପଣ ଦେଖୁଛନ୍ ଆମର ଟୁକେଲ ପାୱାର ପହରା।
ପତରପେଣୀ ମାନେ ଯେତେବେଳେ ଶିବଙ୍କର ବିବାହ ହେସି ପାର୍ବତୀଙ୍କ ସହିତ ମହାଦେବଙ୍କର ପାଇଁ ପ୍ରସ୍ତାବ ଆଣନ୍ତି ସପ୍ତଋଷି। ସପ୍ତଋଷି ଦେଖି ଆସନ୍ତି ଆଉ କନ୍ୟା ପିତା ମାତାଙ୍କୁ କୁହାଯାଏ ଯେ ଦେବଦେବ ମହାଦେବଙ୍କର ବିବାହ ପାଇଁ ପାର୍ବତୀଙ୍କ ସହିତ। ତାପରେ ତାଙ୍କର ବର୍ଣ୍ଣନା କରାଯାଏ ଆଉ କନ୍ୟା ପିତା ତାଙ୍କର ବର୍ଣ୍ଣନା କରି ଖୁସି ହୁଅନ୍ତି। ଖୁସି ହେଇସାରିଲା ପରେ ରାଜି ହୁଅନ୍ତି ଆଉ ପତ୍ର ପେଣ୍ଡେ ଦେଇକରି ଆମେ ସ୍ୱୀକୃତି କରନ୍ତି। ଆଉ ମାନେ କନ୍ୟା ପିତା ର ଲୋକମାନଙ୍କୁ ପତର ପେଣ୍ଡେ ଦେଇକରି ସପ୍ତ ଋଷିମାନେ ଆସିଥାନ୍ତି। ଆମର ଯିଏ ପିତା ଦେବଦେବ ମହାଦେବଙ୍କର ପିତା ଯିଏ ହେଇଥାନ୍ତି, ତାଙ୍କୁ ପତର ପେଣ୍ଡେ ଦେଇକରି ସ୍ୱୀକୃତି କରାଯାଏସି। ଏଇଟା ହେଉଛି ନିର୍ବନ୍ଧ। ବହୁତ ସଂଘର୍ଷ ହେସି, କଥାବାର୍ତ୍ତା ଆଲୋଚନା ହେସି, ଦେବ ଦେବ ମହାଦେବଙ୍କର ବର୍ଣ୍ଣନା କରାଯାଏ। ଯେଉଁମାନେ ବରପିତା ଥାନ୍ତି ସେମାନେ ବର୍ଣ୍ଣନା କରନ୍ତି। କନ୍ୟା ଲୋକ ମାନେ କହନ୍ତି ତାଙ୍କର କ'ଣ ସବୁ ଆମେ ତ ଦେଖି ନାହିଁ, ତାଙ୍କର ସବୁ ବିଷୟ ଗୁଣଗାନ କରନ୍ତୁ। ହେଲେ ସେମାନେ ସବୁ କହନ୍ତି ଶ୍ମଶାନରେ ରହନ୍ତି, ଭସ୍ମ ମାଖନ୍ତି, ସର୍ପଭୂଷଣ ଥାଏ, ଆମେ କେମିତି ଦେବୁ? ନାଇଁ, ସେ ହେଉଛନ୍ତି ଦେବଦେବ ମହାଦେବ, ଆଉ ସେଥିପାଇଁ ଆପଣମାନେ ଖୁସି ମାନେ ରାଜି ହୁଅନ୍ତୁ, ଆଉ ତାଙ୍କରଠୁ ଆଉ ବଡ଼ ଦେବତା କିଏ ନାହିଁ।
ତାରପରେ ଯାଇକି ସବୁ
ତାରପରେ ଯାଇକି ବିବାହ ହୁଏ। ଆମର ଯେଉଁ ଗୁଆଗୁଣା କାର୍ଯ୍ୟକ୍ରମ ହୁଏ, ଯେଉଁଟା ଦେବତାମାନଙ୍କୁ ନିମନ୍ତ୍ରଣ କରାଯାଏ। ତାପରେ କନ୍ୟା ପିତାମାତା ଯାଇକିରି ପାର୍ବତୀଙ୍କୁ ଆଣନ୍ତି। ପାର୍ବତୀଙ୍କର ବି ଏଠିରେ ଗଂସନ ହୁଏ, ସେଠାରେ ଶିବଙ୍କର ବି ତେଲ ହଳଦୀ ଗଂସନ କରାଯାଏ। ତାପରେ ବରାତି ବାହାରନ୍ତି।
ମହାଦେବକୁ ଜଇଁ ପାଇକରି ଆମେ ତାଠୁ ବଡ଼ ଜିନିଷ ଆମ ପାଇଁ ଆଉ କିଛି ନାହିଁ। ଆଉ ଯେଉଁ ଜିନିଷ ଆମେ ଚାହୁଁଥିଲୁ ସେଇ ଜିନିଷ ହିଁ ଆମେ ବହୁତ ଦିନର ଇଚ୍ଛା ଥିଲା କି ମା ପାର୍ବତୀକୁ କି ଆମ ଘରୁ ବିଦା କରିବୁ, ସେଇ ଜିନିଷ ଆମ ଆଜି ଇଚ୍ଛା ପୂରଣ ହେଲା। ସମସ୍ତଙ୍କ ଆମେ ବିଚାର ବିମର୍ଶ କରି କରି ହିଁ ଆମେ ଆଗକୁ ବଢ଼ିଛୁ।
ଗୋଟେ ମା ହିସାବରୁ ଯୋଉ ଝିଅ ବାହାଘରେ ମାକେ ଯେତିକି ଖୁସି ଲାଗେ, ଆଉ ମୁଁ ତ ପାର୍ବତୀ ମାର ମାତା ସାଜିଛି, ମା ପାର୍ବତୀଙ୍କର ମୁଁ କନ୍ୟାଦାନ ଦେବି, ତ ମୁଁ ନିଜକୁ ମାନେ ବହୁତ ସୌଭାଗ୍ୟବାନୀ ଆଉ ଭାଗ୍ୟବାନ ଭାବୁଛେ।
ଝିଅ ଜଲ୍ଦି ପଳେଇ ଯିବେ।
ବାହାଘର ତ ଯେତିକି ପାଖେ ପାଖେ ଆସୁଛେ, ସେ ତ ମାର ମନରେ ଗୋଟେ କଷ୍ଟ ଲାଗ୍ବା କି ଝିଅ ବିଦାୟ ହେଇକି ଝିଅ ଶାଶୁ ଘରକେ ପଲାବା, ସେ ତ ସବୁ ମା ମାନକେ ଟିକେ କଷ୍ଟ ତ ଲାଗ୍ବା ହିଁ ଝିଅକେ ବିଦାୟ କରବା ଲାଗି।
ମୁଁ ବହୁତ ବର୍ଷରୁ ଆସୁଛେଁ। 1914ରେ, ଏଇ 2014ରେ ଆମର ହେଇଥିଲା। ସେ ବର୍ଷ ମୋତେ ପ୍ରାୟ ସବୁ ବର୍ଷ ଡାକୁଛନ୍। ମୁଁ ଝାଡ଼ୁଆପଡ଼ା ନୁହେଁ, କିନ୍ତୁ ମୋତେ ପ୍ରତିବର୍ଷ ଡାକସନ୍, ମୁଁ ଆଏସି। ଆଉ ଏଇଟା ପ୍ରଥମେ ଲୋକଙ୍କର ଆଳତି ହେଇକିରି ଆରମ୍ଭ କରସୁଁ ଆମେ ସମସ୍ତେ। ତାପରେ ବଜା ଗଜା ହେଇକିରି ଯାହା ବି ଥାଉ ଆମେ ସମସ୍ତେ ରିକ୍ସାରେ ଏକା ସାଙ୍ଗେ ଆସୁ ସପ୍ତଋଷି ହିସାବରେ। ଆଉ ଯେହେତୁ ଆମେ ସପ୍ତଋଷି ହିସାବରେ ଗୋଟେ ମାନ୍ୟତା ଦେଉଛନ୍, ସେ ହିସାବରେ ମାନିକିରି ଆମକୁ ଚଲବାକୁ ପଡ଼ୁଛି। ମହାଦେବ ହେଉଛନ୍ ସେ ମାନେ ବିଶ୍ୱ ବ୍ରହ୍ମାଣ୍ଡର ଶ୍ରେଷ୍ଠ, ତାଙ୍କର ଉପରେ କିଏ ନାହିଁ। ମାନେ ବିନା ବସ୍ତ୍ରରେ ବସ୍ତ୍ର ବି ଅଛି, ବିନା ଶସ୍ତ୍ରରେ ଶସ୍ତ୍ର ବି ଅଛି, ସେ ସବୁଥିରେ ମୁଖ୍ୟ। ମାନେ ଆମ ସମସ୍ତ ବ୍ରହ୍ମା କରି ବି ବଡ଼ ମାନେ ଶିବ, ତାଙ୍କୁ ଶିବ ହିସାବରେ ମାନୁଛୁ ଯେହେତୁ, ମାନେ ସେ ହିସାବରେ ସମସ୍ତେ ନିଶ୍ଚୟ ମାନ୍ୟତା ଦେବେ। ଆଉ ଗୋଟେ ଲୋକାଚାରରେ ଯେନ୍ଟା କରିବା କଥା କରାଯାଉଛି, କିନ୍ତୁ ମାନ୍ୟତା ସମସ୍ତେ ଦେବେ ତାଙ୍କୁ।
ଯେହେତୁ କୋଭିଡ଼ କଟକଣା ଲାଗି 2 ବର୍ଷ ହେଲା ପ୍ରୋଗ୍ରାମ ନାଇଁ ଥାଇ, ଆମର ପତରପେଣ୍ଡି ଯେନ୍ଟାକି ଶିବ ମହାପ୍ରଭୁଙ୍କ ଲୋକନାଥ ବାବାଙ୍କର ବାପା ଆଜି ଯେନ୍ଟାକି ପିନ୍ଧାନି କହୁଛୁ ଆମେ, ଆଜି ସପ୍ତ ଋଷିଙ୍କର ସହିତ ବଜା ଘଣ୍ଟ ସମ୍ପ୍ରଦାୟ ସହିତ ସମ୍ବଲପୁରର ଜନସାଧାରଣ ପ୍ଲସ୍ ପଡ଼ାର ବୟୋଜ୍ୟେଷ୍ଠ ବ୍ୟକ୍ତି ଆସିକିରି ଇ ଜାଗାରେ ପୂଜା ଅର୍ଚ୍ଚନା କରିକିରି ଶିବଙ୍କର ବାପା ଆଉ ଯେ କନ୍ୟା ମାତା ପିତା ହେଇଛନ୍, ତାଙ୍କର ଭିତରେ ଆଲୋଚନା ଚାଲସି। ଶିବ ମହାପ୍ରଭୁ ମଶାଣିରେ ରହେସନ୍, ତାପରେ ନାଗ ସାପ ଧରସନ୍, ତାଙ୍କର ଅବତାର ବହୁତ ହେ, ଋଷି ମୁନି ସାଙ୍ଗେ ରହେସନ୍ ବୋଲି ଗୋଟେ ଆଲୋଚନା ହେସି। ସପ୍ତ ଋଷିମାନଙ୍କର ସାଙ୍ଗେ ଆଲୋଚନା ହେସି। ତାର ଉତ୍ତରୁ ଦୁଇ ପକ୍ଷ ଆଡ଼ୁ କଥା ଚାଲସି। ତାପରେ ଯାଇ ରାଜି ହେସନ୍ ମହାପ୍ରଭୁ କନ୍ୟା ପକ୍ଷରେ ଯେ ଶିବଙ୍କୁ ଆମେ ଦେବାର୍ ଲାଗି ପାର୍ବତୀଙ୍କୁ ରାଜି ହେଉଛୁ। ସେତେବେଳେ ଯାଇ ଆମର କାର୍ଯ୍ୟକ୍ରମ ସରସି।
ତ ଦେଖିଲେ ଯେ କେନ୍ତା ହିସାବେ ସମ୍ବଲପୁରର ଝାଡ଼ୁଆପଡ଼ାର ବାବା ଲୋକନାଥଙ୍କର ପତରପେଣି କାର୍ଯ୍ୟକ୍ରମଟା ଅନୁଷ୍ଠିତ ହେଇଛେ। ବରପିତା ଆସିଛନ୍ ସପ୍ତଋଷି ସାଙ୍ଗେ ଟୁକେଲ ଘରକେ ହାତ ମାଗି। ଟୁକେଲ ଘରେ ବହୁତ ବୁଝାମଣା ପରେ ଯାଇକି ରାଜି ହେଇଛନ୍ ବାବା ମହାଦେବକୁ ତାଙ୍କର ଜ୍ୱାଇଁ କରବାର୍ ଲାଗି। ତ ଆଗକେ ଏହାଚିନକା ନିର୍ବନ୍ଧ ହେଲା ପରେ ହେବା ହନୁମାନ ନ୍ୟଉତା ଆରୁ 4 ତାରିଖ ହେବା ଦେବ ବିବାହ। ଜୁହାର।